ବୋଲ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ବାହାରିଛେ ବଡଭାରି ପଟୁଆର। ଲୁକକଁର ଟୁଁଡେ ବୀର ବଜରଙ୍ଗବଲିକଁର ନାଁ। ହାତେ ଗୈରିକ୍ ଧ୍ୱଜା, ରାମ ଲକ୍ଷ୍ମଣ ସୀତା ହନୁମାନକଁର ବେଶନେ କଳାକାର ରଥାରୂଢ। ପଦ୍ମପୁରନେ ହନୁମାନ ଜନ୍ମୋତ୍ସବନେ ଏନ୍ତା କିଛି ଥିଲା ଚିତ୍ର। ହିନ୍ଦୁ ଧର୍ମର ମାନ୍ୟତା ହିସାବେ ମହାବିଷୁବ ସଂକ୍ରାନ୍ତିକେ ହନୁମାନ ଜନ୍ମୋତ୍ସବ ଭାବେ ପାଲନ କରାଯାଇଆସୁଛେ। ଇଦିନକେ ପଣା ସଂକ୍ରାନ୍ତି ଭାବେ ବିଲ୍ ଜନାଯାଏସି। ଭିନ୍ ଭିନ୍ ଜାଗାନେ ହନୁମାନକଁର ମନ୍ଦିରନେ ଧୁମଧାମନେ ହନୁମାନ ଜୟନ୍ତୀ ପାଲନ କରାଯାଇଛେ। ପଦ୍ମପୁର ହନୁମାନ ଜନ୍ମୋତ୍ସବ ସମିତି ଆଡୁ ଗୁଟେ ବଡଭାରି ପଟୁଆର ବାହାରିଥିଲା। ଇ ସମୟାନେ ସ୍ଥାନୀୟ ରାମଜୀ ମନ୍ଦିରନୁ ପଟୁଆର ବାହାରିଥିଲା, ଯେନ୍ଟା ପୁରା ସହର ପରିକ୍ରମା କରିଥିଲା।
ହିନ୍ଦୁମାନଙ୍କର ପର୍ବ ଆମର ପଣା ସଂକ୍ରାନ୍ତି, ଆର୍ ଆମର ଯେନ୍ତା ଓଡ଼ିଆରେ ଆମର ଓଡ଼ିଶା ବାଲା କଲେ ଆମର ମାନେ ହନୁମାନ ଜୟନ୍ତୀ ପାଳନ କରସୁଁ ଆମେ। ତ ଆପଣ ନିଜେ ଦେଖିଥିବେ କେତେ ଭବ୍ୟ ହେଇଥିଲା, ସୁନ୍ଦର ହେଇଥିଲା ଆଉ କେତେ ଶାନ୍ତିପୂର୍ଣ୍ଣ ହେଇଥିଲା। ମାନେ ଏଇଟା ଗୋଟେ ଆମର ପଦମପୁରବାସୀ ମେସେଜ ଦେଲେ, ପଦମପୁର ଅଞ୍ଚଳବାସୀ ଗୋଟେ ମେସେଜ ଦେଲେ ଲୋକଙ୍କୁ ଯେ ଆମେ ହିନ୍ଦୁମାନେ କେତେ ଏକତ୍ରିତ ହେଇଛୁ, ନିଜର ଧର୍ମର ଲାଗି ଆମେ ଏକ ହେଇପାରମୁ ଆଉ ଲଢ଼େଇ କରିପାରମୁ ଆଉ ଶାନ୍ତିର ସହିତ ଆମେ ଜାଣା ବି ଚାହିଁମୁ ତାଣା କରିପାରମୁ। ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି ଯେନ୍ମାନେ ବି ସହଯୋଗ କରିଛନ୍ ଇ ରେଲିରେ, ପୋଲିସ ପ୍ରଶାସନକେ, ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି, ପଦମପୁରବାସୀ ସମସ୍ତଙ୍କୁ ଧନ୍ୟବାଦ ଦେମି ଏତେ ଶୃଙ୍ଖଳିତ ଭାବେ ଇ ରେଲିକେ ସହଯୋଗ କରି କରି ସଫଳ କରିଥିବାର୍ ଲାଗି। ଆଉ ମୁଇଁ ଇଟା କହିବାର୍ ଲାଗି ଚାହୁଁଛେ, ଇଟା ସବୁ ବଜରଙ୍ଗବଲିଙ୍କର ଆର୍ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଗି ସବୁ ହେଇପାରିଲା। ତାଙ୍କର ପାଦ ତଳେ ଆମର କୋଟି କୋଟି ପ୍ରଣାମ।
ଅସ୍ତ୍ରଶସ୍ତ୍ର ଧରିକିରି ଶହ ଶହ ହନୁମାନ ଭକତ ଇ ପଟୁଆରନେ ସାମିଲ ହେଇଥିଲେ। ସୁତର ଭାବେ ଶୋଭାଯାତ୍ରା ବାହାର କରାଯାଇକିରି ନଗର ବୁଲାଯାଇଥିଲା। ଯେନ୍ତା କି ସେ ଝମେଲିଆ ସ୍ଥିତି ନାଇଁ ବନବା, ସେଥିର୍ଲାଗି ସ୍ଥାନୀୟ ପ୍ରଶାସନ ସଜାଗ ରହିଥିଲେ। କିଛି ସ୍ୱେଚ୍ଛାସେବୀ ସଂଗଠନକେ ବି ସୁତର ଭାବେ ପଟୁଆର ନେବାର୍ ଲାଗି ଦାୟିତ୍ୱ ଦେଇଥିଲା ପ୍ରଶାସନ।
ପାଖାପାଖି 3ରୁ 4 ହଜାର ଲୋକ ଏଥିରେ ଯୋଗଦାନ ଦେଇଥିଲେ। ବହୁତ ଭବ୍ୟ ଆକାରରେ ରେଲି ହେଇଥିଲା। ଆମର ଶ୍ରୀରାମ ମନ୍ଦିରରୁ ଦୀପ ପ୍ରଜ୍ୱଳନ ହେଇକରି ରେଲିଟା ପାଖାପାଖି 5:30ରେ ବାହାରିଥିଲା। ପୁରା ଟାଉନରେ ପଦଯାତ୍ରା ହେଇକରି ରାମ ମନ୍ଦିରରେ ସରିକରି ବସଷ୍ଟାଣ୍ଡରେ ଅନ୍ନଛତ୍ରରେ ଏଇଟା ସରିଥିଲା।
ଦେଖୁନ୍, ବର୍ତ୍ତମାନ ଗୋଟେ ହିନ୍ଦୁ ଅସ୍ମିତା ଗୋଟେ ଜାଗ୍ରତ ହେଇଛେ ଏବଂ ଓଡ଼ିଆ ନବବର୍ଷ ଏ, ହନୁମାନଙ୍କର ଜନ୍ମୋତ୍ସବ ଏ ଏବଂ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏ। ଏହି ଅବସରରେ ଗୋଟେ ହନୁମାନଙ୍କର ଏବଂ ହିନ୍ଦୁମାନଙ୍କର ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା ଏବଂ ଏଥିରେ ନଗରବାସୀ ସମସ୍ତେ ତାର ସହିତ ଆମର ଗାଁ ଗହଳିରୁ ଯେନ୍ମାନେ ଅଛନ୍ ସଭେ ଆସିକରି ହିନ୍ଦୁ ପ୍ରେମୀମାନେ, ବଜରଙ୍ଗ ପ୍ରେମୀମାନେ ଆସିକରି ଯୋଗଦାନ କରିଥିଲେ। ପ୍ରାୟ 4-5 ହଜାର ଲୋକଙ୍କର ଗୋଟେ ଶୋଭାଯାତ୍ରା ହେଇଥିଲା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହେଇଥିଲା ଏବଂ ଇତାର ଦ୍ୱାରା ଗୋଟେ ବାର୍ତ୍ତା ବି ଯାଉଛେ ଯେ ଆମେ ହିନ୍ଦୁମାନେ ଏକ ଆଉଁ, ଆମର ଭିତରେ କୌଣସି ଅସୂୟା ଭାବ ନାଇଁନ। ଭାରତରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ସହାବସ୍ଥାନ କରବାର୍ ଲାଗି ଚାହୁଁଛୁ ଏବଂ ଆଜି ଶୋଭାଯାତ୍ରା ମାଧ୍ୟମରେ ଜଣାଇ ଦିଆଗଲା ଯେ ଆମେ ଶାନ୍ତି ଚାହୁଁଛୁ ଏବଂ ଆଗକେ ଏଇ ଜିନିଷ ବଜାୟ ରହିବା।
ସକାଲୁ ରୀତିନୀତିନେ ପହେଲା ହନୁମାନଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ତାରୁ ତାରୁ ଗୁଟେ ବଡ଼ ପଟୁଆର ବାହାରିକିରି ନଗର ବୁଲିଥିଲା। ଇ ପଟୁଆରନେ ହନୁମାନଙ୍କର ବେଶନେ ଥିବାର କଳାକାରଙ୍କର ପାଶେ ଭିଡ଼ ଅଏତକା ଦେଖବାର୍ ଲାଗି ମିଲିଥିଲା। ରାମ ନାମ ହନୁମାନ ନାମ ଧରିକିରି ପଟୁଆର ବୁଲିଥିବାର ବେଲକେ ସମସ୍ତେ ଏକ ହେଇକିରି ହନୁମାନ ଜନ୍ମୋତ୍ସବ ମାନିଥିଲେ।